ଋତୁସ୍ରାବ ଏ ଶବ୍ଦ ଶୁଣିବା ମାତ୍ରେ ହଠାତ୍ ଆଖପାଖର ଲୋକମାନଙ୍କ ମୁହଁରେ ହସ ଦେଖିବାକୁ ମିଳେ। ଏ କଥାକୁ ସାଧାରଣରେ କହିବା ପାଇଁ ମହିଳାମାନେ ଲାଜ ଅନୁଭବ କରନ୍ତି। ଏ ବିଷୟରେ କଥା ହେବା ପାଇଁ ମହିଳାମାନେ ମହିଳାମାନଙ୍କୁ ଖୋଜନ୍ତି। ଏ ବିଷୟରେ ଆଲୋଚନା ପାଇଁ ମଧ୍ୟ ମହିଳା ଉପସ୍ଥାପିକା ଦରକାର ହୋଇଥାନ୍ତି। କିନ୍ତୁ ମହିଳାମାନଙ୍କ ସହ ପୁରୁଷଙ୍କୁ ମଧ୍ୟ ଏ ଆଲୋଚନାରେ ଭାଗ ନେବାର ସମୟ ଆସିଛି। ଆଗରୁ ଏହାକୁ ନେଇ ଅନ୍ଧବିଶ୍ୱାସ ଥିଲା, ଏବେ ମଧ୍ୟ ଅନେକ ସ୍ଥାନରେ ରହିଛି। ଝିଅର ପ୍ରଥମ ଋତୁସ୍ରାବ ସମୟରେ ଦେଶର ଅନେକ ସ୍ଥାନରେ ଦେଖିବାକୁ ମିଳେ, ଝିଅଙ୍କୁ ଗୋଟିଏ କୋଠରୀରେ ରଖାଯାଏ, ସପରେ ଶୋଇବାକୁ ଦିଆଯାଏ। ଏପରି ଅନେକ କୁପ୍ରଥା ମଧ୍ୟ ଏବେ ବି ରହିଛି। ତେବେ କିଛି ବର୍ଷ ଧରି ଏହାରି ଉପରେ ଆଲୋଚନା ହେବା ଆରମ୍ଭ ହୋଇଛି। ଦେଶରେ ଅକ୍ଷୟ କୁମାର ଅଭିନୀତ ପ୍ୟାଡମ୍ୟାନ ଆସିବା ପରେ ଅନେକ ଲୋକ ଆଲୋଚନା ଆରମ୍ଭ କରିଛନ୍ତି। କିନ୍ତୁ ଏବେ ବି ଦେଶର ଅନେକ ଭାଗରେ ଏହାକୁ ନେଇ କୁପ୍ରଥା ରହିଛି। ଋତୁସ୍ରାବ ସମୟରେ ଏବେ ବି ଗ୍ରାମାଞ୍ଚଳରେ ଅପରିଷ୍କାର କପଡ଼ା ବ୍ୟବହାର କରାଯାଉଛି ଓ ଅନେକ ମହିଳାଙ୍କ ଋତୁସ୍ରାବ ଜନିତ ରୋଗ ଯୋଗୁଁ ମୃତ୍ୟୁ ମଧ୍ୟ ହେଉଛି। ତେବେ 2013 ଠାରୁ ପ୍ରତିବର୍ଷ ୱାର୍ଲଡ ମେନ୍ଷ୍ଟ୍ରୁଆଲ ହାଇଜିନ୍ ଡେ ମେ 28 ତାରିଖରେ ପାଳନ ହେଉଛି। 28 ତାରିଖ ହେବାର ମଧ୍ୟ କାରଣ ରହିଛି, କାରଣ 28 ଦିନ ବ୍ୟବଧାନରେ ଋତୁସ୍ରାବ ହେଉଥିବାରୁ ଏହାକୁ ମେ 28ରେ ପାଳନ କରାଯାଉଛି, ଯେମିତି ଲୋକ ସଚେତନ ହେବେ ଏବଂ ପରିଚ୍ଛନ୍ନତା ରକ୍ଷା କରି 2030 ସୁଦ୍ଧା ଏଥିଜନିତ ମୃତ୍ୟୁକୁ ଶୂନ କରିପାରିବେ। ଏନେଇ କିଛି ସମାଜସେବୀ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ନଜର ପକାଇ ନେବା।
ଆମର ଯେଉଁ ଓଲ୍ଡ ଟ୍ରାଡିସନ୍ ଅଛି, ଆମକୁ ଗୋଟେ ଏଭଳି ମାନସିକତା ଦେଇଛି ଯେ ଆମେ କେବେ ବି ପବ୍ଲିକଲି ଏ ଯେଉଁ ମେନ୍ଷ୍ଟ୍ରୁଏସନ୍ ହେଲା ବା ପିରିୟଡ଼ ହେଲା, ଆ ବିଷୟରେ କଥା ହେଇପାରୁନି, ଲାଜ ଲାଗୁଛି। But I just want to encourage you all କି this is the time, let's talk about our menstrual hygiene, menstrual health issues. ଖାଲି ସେତିକି ନୁହେଁ, ଆମେ ଗୋଟେ good, healthy and hygienic menstrual life ପାଇଁ ସପୋର୍ଟ ଡିମାଣ୍ଡ କରିବା ଦରକାର ଅଛି। It is our right. चुप्पी तोड़ो, खुल के बोलो।
ଆମର ଯେତେ ଓମେନ୍ ପବ୍ଲିକ୍ ଟଏଲେଟ୍ ଅଛି, ତାକୁ ସବୁ ଗୋଟେ ହାପି ରୁମ୍ରେ କନଭର୍ଟ କରିବା ପାଇଁ, ଓମେନ୍ ପବ୍ଲିକ୍ ଟଏଲେଟ୍ରେ ଡିସ୍ପୋଜାଲ୍ ସିଷ୍ଟମ୍ ରଖିବା ସହିତ sanitary pad, sanitizer, cotton, soap, ତ ଏଇସବୁ ଗୋଟେ ହାପିନେସ୍ କିଟ୍ ହିସାବରେ ରଖିବା ପାଇଁ ଗୋଟେ ଭେଣ୍ଡିଂ ମେସିନ୍ରେ, ଯେମିତି ଯେତେବେଳେ କେଉଁ ଗୋଟେ ଝିଅର ସେଠି ପ୍ରୋବ୍ଲେମ୍ ହେଲା କି ସେ ଡ୍ୟୁରିଂ ଟ୍ରାଭେଲ୍ ଟାଇମ୍ରେ ତାଙ୍କର ମେନ୍ଷ୍ଟ୍ରୁଏସନ୍ ହେଲା, ତ କାହାକୁ କିଛି କହିବା ଦରକାର ନାହିଁ। ସେ ନିଜେ ସେ ହାପି ରୁମ୍କୁ ଯାଇକି, ସେ ଟଏଲେଟ୍କୁ ଯାଇକି ସେ ନିଜେ ସାନିଟାଇଜ୍ ହେଇପାରିବେ ଆଣ୍ଡ ରେଷ୍ଟ ନେବା ପାଇଁ ଗୋଟେ ଚେୟାର ବି ଆମେ ରଖିପାରିବା।
ମାସିକ ଋତୁସ୍ରାବ କିଶୋରୀ ବାଳିକା ଏବଂ ମହିଳାମାନଙ୍କର ଏଇଟା ଗୋଟେ ଶାରୀରିକ ପ୍ରକ୍ରିୟା। ଏଇଟା ପ୍ରତି ମାସ ହୁଏ। କିନ୍ତୁ ସମାଜରେ ବହୁତ ଭ୍ରାନ୍ତ ଧାରଣା, ଅନ୍ଧବିଶ୍ୱାସ ଆଉ କୁପ୍ରଥା ରହିଛି, ଏବେ ବି ରହିଛି। ଆଜିକାଲି ଆମେ ଦେଖୁଛୁ ବହୁତ ୟା ଉପରେ ଆୱେରନେସ୍ ହେଉଛି ଆଉ ଆୱେରନେସ୍ ହେଉଛି। ଆମମାନେ ଯେତେବେଳେ ଛୋଟ ଥିଲୁ ବା ଆମମାନଙ୍କୁ ଯେତେବେଳେ କିଶୋରୀ ଅବସ୍ଥାରେ ଥିଲୁ, ଆମମାନଙ୍କୁ କିଛି ଟ୍ରେନିଂ ଦିଆଯାଇନଥିଲା କି କିଛି କୌଣସି ସୂଚନା ନଥିଲା କି ଏଇଭଳି ନା ଘରେ ନା ସ୍କୁଲରେ କି ଏଇଭଳି ଗୋଟେ ଏଇଟା ଗୋଟେ ବାୟୋଲୋଜିକାଲ ଇସ୍ୟୁ ଆଉ this is a part of life.
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପିଙ୍କି ପ୍ରଧାନ, ଅଭିନେତ୍ରୀ ଏବଂ ନେତ୍ରୀ ଅଟନ୍ତି, ଏବଂ ଆମ ସହିତ ଅଛନ୍ତି ହୃଦାନନ୍ଦ ପୃଷ୍ଟି ଅଛନ୍ତି, ଯୁବ ଇଞ୍ଜିନିୟର, ଯିଏକି ପ୍ରୀତି ନାମକ ଏକ ଅଭିଯାନ ମଧ୍ୟ ଚଳାଇବା ପାଇଁ ଆରମ୍ଭ କରିଛନ୍ତି। ପ୍ରଥମେ ଯିବି ପିଙ୍କି ମ୍ୟାଡାମଙ୍କ ପାଖକୁ। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମ୍ୟାଡାମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ପ୍ରକାରର କଥା ଋତୁସ୍ରାବକୁ ନେଇ ସାଧାରଣ ଭାବରେ ଆଲୋଚନାର ପରିସରକୁ ଆସୁଛି, ଆମେ କହିପାରିବା କି ଆମେ ଏମିତି ଗୋଟେ ସମୟକୁ ଆସିଲେଣି ଯେଉଁ ସମୟରେ ସାଧାରଣ ଭାବରେ ଏହା ଏକ ଷ୍ଟିଗ୍ମା ବା ଟ୍ୟାବୁ ନୁହେଁ?
ଦେଖନ୍ତୁ, ମୁଁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ମୋର ମନେ ଅଛି, ସ୍କୁଲରେ ପଢୁଥିଲା ବେଳେ ଯେତେବେଳେ ବି ଏ ସାନିଟାରୀ ନାପକିନର ଆଡଭର୍ଟିଜମେଣ୍ଟ ଆସେ ଟିଭିରେ, ଆମେ ଯେତେବେଳେ ଛୋଟ ଥିଲୁ ତ ବୁଝିପାରୁନୁ ଯେ ଏଇ ଜିନିଷଟା କଣ। ତ ମୁଁ ଥରେ ମୋ ବାବାଙ୍କୁ ପଚାରିଥିଲି ଯେ ବାବା, ଏଇ ଜିନିଷଟା କଣ, ଆମକୁ କୁହ। ମୋର ମନେ ଅଛି, ବାବା ଟିକେ ପଜ୍ ନେଇଥିଲେ ଏବଂ ତାପରେ କିଛି ଭାବିକି ମତେ କହିଲେ, ଏଇଟା ଗୋଟେ ମେଡିସିନ। ଆଉ ଏ ଘଟଣାଟା ଆଜି ମୁଁ କହୁଛି ଏବଂ ଏଇଟା ସମସ୍ତଙ୍କ ସହିତ ଘଟୁଥିବ। କିନ୍ତୁ ବର୍ତ୍ତମାନ ଆଟଲିଷ୍ଟ ଗୋଟେ ଚେଞ୍ଜ ଆସିଲାଣି। ମୁଁ ଗୋଟେ ପଜିଟିଭ ନୋଟରୁ କହିବି ଯେ ଆଟଲିଷ୍ଟ ଆମେ ପିଲାଙ୍କୁ କହିପାରୁଛେ ଯେ ଏଇଟା ହଉଛି ସାନିଟାରୀ ନାପକିନ୍। କିନ୍ତୁ କଥା ହଉଛି ଏଇଟା କେତେ ପରସେଣ୍ଟ ପିଲାଙ୍କ ପାଖରେ ପହଞ୍ଚି ପାରୁଛି ଏ କଥାଟି? ଆଉ ଯଦି ଏଇ ଯୋଉ ମେନ୍ଷ୍ଟ୍ରୁଏସନ କଥା କହିବା କିମ୍ବା ପିରିୟଡ କଥା କହିବା, ଇଏ ତ କୋଉ କାଳରୁ ଅଛି। ଅନ୍ଧବିଶ୍ୱାସ ହେଲା ଏବଂ ଯୋଉ ପ୍ରକାର ଗୋଟେ ଟାବୁ ଗୋଟେ ଅଛି ଏବଂ ମାନେ ମେନ୍ କଥା ହଉଛି ହେଲ୍ଥ ଇସ୍ୟୁ। ସେ ଅନ୍ଧବିଶ୍ୱାସ ହେଲା କିମ୍ବା ଅଲଗା ଜିନିଷ ବିଷୟରେ ଆଲୋଚନା ନ କରିକି ମୁଁ କହିବି ଯେ ଆଗ ହେଲ୍ଥ is wealth. ତେଣୁ ଯୋଉ ମହିଳାମାନଙ୍କର ହେଲ୍ଥ ଇସ୍ୟୁ ଏଥିରେ ହଉଛି, ଆମେ ଖୋଲାଖୋଲି ନ କଥା ହେଇପାରିଲେ, ତେଣୁ ସେଥିପାଇଁ ଗୋଟେ ଓପନ ଡିସ୍କସନ ର ଆବଶ୍ୟକତା ଅଛି। ଆମେ ଯେମିତି କଥା ହଉଛୁ ଯେ ବର୍ତ୍ତମାନ ହାଇ ଟାଇମ ଆମେ ସେକ୍ସ ଏଜୁକେସନ ଦବା ପିଲାମାନଙ୍କୁ, ଠିକ ସେମିତି
ଆଜ୍ଞା, ପିଙ୍କି ମ୍ୟାଡାମ, ଏଠି ଗୋଟେ କଥା ଆମ ମନକୁ ମଧ୍ୟ ଆସୁଛି ଯେ ଏଲାଇଟ୍ କ୍ଲାସର ଲୋକମାନେ ବା ବଡ ବଡ ଲୋକମାନେ ଆରାମରେ ଏ ବିଷୟରେ ଆଲୋଚନା କରିପାରିବେ, ଗାଁର ମହିଳାଟିଏ କଣ ଆଲୋଚନା କରିପାରିବ କି? ଯଦି ଆଲୋଚନା କରିବାର ଆବଶ୍ୟକତା ରହିଛି, କଣ କରିବା ଦରକାର?
ନାଇଁ, ଦେଖନ୍ତୁ, ଏଇଟା ଯୋଉ କହିଲେ ଗାଁ ସହର ନାଇଁ, ସହରରେ ବି ପ୍ରୋବ୍ଲେମ ଅଛି। ଏବେ ବି ଯଦି ସାନିଟାରୀ ନାପକିନ ଆମେ ଦୋକାନରେ ମାଗିବାକୁ ଯାଉଛେ, ମେଡିକାଲ ସପରେ, ସେ ଆମକୁ କାଗଜରେ ଗୁଡେଇକି ଦଉଛନ୍ତି। ଆମେ ପ୍ରଶ୍ନ କରିବା କଥା, ସେଟା କଣ ପାଇଁ ହଉଛି, କାହିଁକି ଏତେ ସେନ୍ସିଟାଇଜ କରାଯାଉଛି? କାରଣ କଥା ହଉଛି ଯେ ଗୋଟେ ଯୋଉ ପିରିୟଡ ହବା, ମନ୍ଥଲି ପିରିୟଡ ହବାକୁ ଆମେ ବଡ ପାଟିରେ ଆନାଉନ୍ସ କରିବା ଦରକାର ନାହିଁ କିମ୍ବା ତାକୁ ଲୁଚେଇକି କଥା ହବାର ବି ଆବଶ୍ୟକତା ନାହିଁ। ଆକୁ ଗୋଟେ ନର୍ମାଲ ୱେରେ ଟ୍ରିଟ୍ କଲେ କଥା ହବା ନିହାତି ଦରକାର ଅଛି।
ଆଜ୍ଞା, ଖୋଲିକିରି କଥା ହବା କଥା। ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବି। ଆଜ୍ଞା।
ଆପଣଙ୍କର
ଆଜ୍ଞା, ଆପଣଙ୍କ ପାଖକୁ ଫେରିବି ମୁଁ। ଆମ ସହିତ ଜଣେ ଯୁବ ଇଞ୍ଜିନିୟର ଯୋଡ଼ି ହୋଇଯାଇଛନ୍ତି ମ୍ୟାଡାମ, ଯିଏକି ତାଙ୍କ ବୟସ ମଧ୍ୟ 22ରୁ 23 ବର୍ଷ, ଗୋଟେ ନୂଆ ପ୍ରକାର ଅଭିଯାନ ଆରମ୍ଭ କରିଛନ୍ତି। ହୃଦାନନ୍ଦ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସାଧାରଣ ଭାବରେ ପୁରୁଷମାନେ ପ୍ୟାଡକୁ ନେଇ ବିଭିନ୍ନ ପ୍ରକାର ଲାଜ ଅନୁଭବ କରିଥାନ୍ତି, ଆପଣ କିନ୍ତୁ ପ୍ରୀତି ବୋଲି ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି। ଏମିତି କଥା ଆପଣଙ୍କ ମନକୁ କାହିଁକି ଆସିଲା, ସଂକ୍ଷିପ୍ତରେ ଜାଣିବୁ।
ହଁ, ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଧନ୍ୟବାଦ ଜଣାଉଛି କନକ ନ୍ୟୁଜକୁ ମତେ ସ୍ୱାଗତ କରିଥିବାରୁ। ଆଣ୍ଡ ଏଇଟା ଯୋଉଟା ବି ଏବେ ପିଙ୍କି ମ୍ୟାମ କହୁଥିଲେ, ଏଇଟା ଗୋଟେ ଋତୁସ୍ରାବ ହଉଛି ଗୋଟେ ମାନେ ମାସିକ ପ୍ରକ୍ରିୟା। ଆପଣ ଯେମିତି ସବୁଦିନ ଖାଉଛନ୍ତି, ଶୋଉଛନ୍ତି, ତ ଏଇଟା ହଉଛି ଗୋଟେ ଝିଅର ମନ୍ଥଲି ଆସିଥାଏ। ଏଇଟା ଗୋଟେ ଥରେ ନୁହେଁ କି ଦୁଇଥର ନୁହେଁ ଯେ ଥରେ ଲାଜ କରିଦେଲା ତ ନେକ୍ସଟ ଟାଇମ ଆଉ ଆସିବନି। ଏଇଟା ତ ଜୀବନ ସାରା ଚାଲି ରହିଥିବ। ତ ଏ କଥାକୁ ନେଇକି ଏତେ ଲାଜ କଣ ପାଇଁ? ଏ କଥାକୁ ନେଇକି ଏତେ ଆମେ ଡିସ୍କସନ ଲୁଚେଇକି କାହିଁକି କରିବା? କାହିଁକି କାହାକୁ ସେୟାର କରିବାନି? ତ ମୁଁ ବି ନର୍ମାଲି ଦେଖିଛି, ବହୁତ ଲୋକ ଏମିତି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତ କେହି କାହାକୁ ସେୟାର କରିପାରୁନାହାନ୍ତି। ଝିଅ ପିଲା ବି କହିପାରୁନାହାନ୍ତି ନା ନିଜ ଫ୍ୟାମିଲି ମେମ୍ବରଙ୍କ କଥା କୁହନ୍ତୁ କି ସେମାନେ କାହାକୁ ବି ସେୟାର କରିପାରୁନାହାନ୍ତି। ତ ଦିନ ବାଇ ଦିନ ସମସ୍ତେ ଅଲରେଡି ପ୍ରୋବ୍ଲେମ ଫେସ୍ କରୁଛନ୍ତି। ତ ଆମକୁ ଫୋକସ କରିବାର ଅଛି ସଲ୍ୟୁସନ ଉପରେ। ତ ମୁଁ ସେଥିପାଇଁ ଭାବିଲି, ଯଦି କେହି ବି ମାନେ ସଲ୍ୟୁସନ ଧରିକି ଆଗକୁ ଆସିବେନି, ତାହେଲେ ତ ଆର ସଲ୍ୟୁସନ କିଛି ବାହାରିବନି। ମାନେ ଜଣେ ଜଣକୁ ଖାଲି ଅନ୍ୟକୁ କହିବ, ସେଇ ଝିଅ ପିଲାମାନେ ପ୍ରୋବ୍ଲେମ ଫେସ୍ କରୁଥିବେ। ତ ସେଥିପାଇଁ ଭାବିଲି କି ମୁଁ ହିଁ ଆଗକୁ ଆସିବି ଆଣ୍ଡ ତାଙ୍କର ଦୁଃଖ, ତାଙ୍କର ପେନ୍ କୁ ନେଇକି ମୁଁ ଆଗକୁ ସମାଜକୁ ଏଇ ସଚେତନ
ଆଜ୍ଞା, ଗୋଟେ ସଲ୍ୟୁସନ ଆପଣ ଭାବିଲେ। ନିହାତି ଭାବରେ ଟିକେ ସଲ୍ୟୁସନ ବିଷୟରେ ପିଙ୍କି ମ୍ୟାଡାମଙ୍କ ବିଷୟରେ କଥା ହବା। ପିଙ୍କି ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ସମାଧାନ କେମିତି ହେଇପାରିବ? ଏବେ ତ ଟିକେ ମୁହଁ ଖୋଲିଲାଣି, ପୁରା ମୁହଁ ଖୋଲିବା ପାଇଁ ମହିଳାମାନଙ୍କର କୋଉ ପ୍ରକାରର ସଲ୍ୟୁସନ ଆପଣ ଦେବେ?
ଦେଖନ୍ତୁ, ସଲ୍ୟୁସନଟା ଏଇଟା ମୁଁ କେବଳ କହିବିନି ଯେ ଖାଲି ସରକାରୀ ଲେଭେଲରୁ କିମ୍ବା ପେରେଣ୍ଟଙ୍କ ଏଇଟା ଗୋଟେ କଲେକ୍ଟିଭ ଏଫର୍ଟ ହବା ଦରକାର ଅଛି। ଗୋଟେ ବହୁତ ଭଲ ଜିନିଷ କଥା ହଉଛି, ଦେଖନ୍ତୁ, ସିନେମା ଯେମିତି ଆମେ ପ୍ୟାଡ ମ୍ୟାନ ସିନେମା ବାହାରିଲା, ସେଟା ଗୋଟେ ବହୁତ ଆୱାରନେସଟା କ୍ରିଏଟ କଲା। ତା ଛଡା ମାନେ ମିଡିଆର ଏଥିରେ ମଧ୍ୟ ବହୁତ ରୋଲ ରହୁଛି। ଏନଜିଓ ମାନଙ୍କର ସତରେ ସେମାନେ ବହୁତ ଭଲ କାମ କରୁଛନ୍ତି ଏବଂ ତା ସହିତ ଗୋଟେ ସରକାର, ମାନେ ଯୋଉ ସରକାରୀ ଯୋଉ ଆମର ସିଷ୍ଟମ ଅଛି, ଆକୁ ଗୋଟେ ସିରିୟସଲି ନବାର ଅଛି। ଏମିତି ନାହିଁ ଯେ ଆପଣ ଯୋଜନା କରିବେ ଏବଂ ଯୋଜନା ଗୁଡ଼ିକ ଯଦି ଅଧା ବାଟରେ ରହିଯାଉଛି କିମ୍ବା ସେଥିରେ ସିରିୟସନେସ୍ ନାହିଁ, ଆୱାରନେସ୍ ନାହିଁ, ତେଣୁ ସେଥିରୁ ଲାଭ ହବନି। ତେଣୁ ପ୍ରଥମେ ତ ଆମକୁ ବୁଝିବାକୁ ପଡିବ ଯେ ଗାଁ ଗାଁରେ ଯାଇକି ଗୋଟେ ଆପଣ ଗୋଟେ ଟିମ୍ କରାନ୍ତୁ, ସେ ଆଶା ଦିଦିଠୁ ନେଇକି ଆପଣଙ୍କର ଯୋଉ ଆମର ଏନଏମଏନ ଯୋଉ ଦିଦି ଅଛନ୍ତି ତାଙ୍କଠୁ ନେଇକି ଆପଣଙ୍କର ବିଭିନ୍ନ ପ୍ରକାର ଯୋଉ ଅଙ୍ଗନବାଡି ମାନେ ଯୋଉ ସଂସ୍ଥା ଗୁଡ଼ିକ ଅଛି, ଜାଗା ଗୁଡ଼ିକ ଅଛି, ସେଇ ସବୁ ଜାଗା ସେମିତି ମହିଳାମାନଙ୍କୁ ଏକାଠି କରିକି ତାଙ୍କୁ ବୁଝିବାକୁ ପଡିବ ଏବଂ ଏଇଟା ରାତାରାତି ସମ୍ଭବ ନୁହେଁ।
ଆଜ୍ଞା, ଗ୍ରାଉଣ୍ଡ ଲେଭେଲରୁ ଗୋଟେ କାମର ଆବଶ୍ୟକତା ରହିଛି।
ଏବଂ ଶସ୍ତାରେ ଶୁଣନ୍ତୁ, ଗୋଟେ କଥା ହଉଛି ଯେ ଏଇ ଯୋଉ ହାଇଜିନ୍ କଥା ଆମେ ହଉଛେ, ତାର କଣ କଣ ଅସୁବିଧା ହଉଛି, ଆପଣଙ୍କ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନଠୁ ନେଇକି ତାଙ୍କର ଗୋଟେ ମାସିକ ଧର୍ମରେ ଗୋଟେ ଲୋକ ମାନେ ଝିଅମାନେ ଜାଣି ବି ପାରନ୍ତିନି ଯେ ବ୍ଲିଡିଂ ବେଶୀ ହଉଛି କିମ୍ବା କମ ହଉଛି, ସେଥିରେ ଆଇରନ୍ ଡେଫିସିଏନ୍ସି ବି ହେଇପାରେ, କେହି ବତେଇବାକୁ ନଥାନ୍ତି, କାରଣ ଆମେ କେବେ ଚର୍ଚ୍ଚା କରିପାରୁନି।
ଆଜ୍ଞା, ଏ ଚର୍ଚ୍ଚାର ଆବଶ୍ୟକତା ରହିଛି। ମ୍ୟାଡାମ, ଆମ ପାଖେ ସମୟ ବହୁତ କମ ରହିଛି। ହୃଦାନନ୍ଦ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ପ୍ରୀତିର କଣ ରହିଛି ଅଭିଯାନ ଏବଂ କେତେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ, ସଂକ୍ଷିପ୍ତରେ ଜାଣିବୁ।
ହଁ, ପ୍ରୋଜେକ୍ଟ ପ୍ରୀତିର ଯୋଉଟା ଆପଣ ଦେଖନ୍ତୁ କି ସେଥିରେ ଆମେ ନର୍ମାଲି ଗୋଟେ ମେନଷ୍ଟ୍ରୁଏସନ ଆମର ଟ୍ରାଭେଲ ଟାଇମରେ ଯୋଉ ପ୍ରୋବ୍ଲେମ, ତାକୁ ନର୍ମାଲି ତାର ସଲ୍ୟୁସନ ମୁଁ ଦେଇଥିଲି। ମାନେ ଆପଣ ଭାବନ୍ତୁ, ଆପଣ ଏଇଟା କହିପାରିବେନି କି ଗୋଟେ ଝିଅର ପିରିୟଡସ କେତେବେଳେ ହବ। ମାନେ ଆପଣ କହି 2-3 ଦିନ ଭିତରେ ହବ କି କଣ ଗୋଟେ ରଫ୍ କହିପାରିବେ, ବଟ୍ ଆଜି ହବ କି ଦିନ 10ଟାରେ ହବ, ଏଇଟା କହିପାରିବେନି। ତ ସେଥିପାଇଁ ବି ବହୁତ ଲୋକ ତାଙ୍କର ମାନେ ଲାଇକ୍ ଟ୍ରାଭେଲ ଟାଇମରେ ତାଙ୍କର ପ୍ରୋବ୍ଲେମ, ଗୋଟେ ଝିଅ ଘରୁ ବାହାରକୁ ବାହାରିକି ଯାଇଛି, ବଟ୍ ସେ ଟ୍ରାଭେଲ ଡ୍ୟୁରିଂ ତାର ସେତେବେଳେ ଯୋଉ ମେନଷ୍ଟ୍ରୁଏସନ ହୁଏ, ତାର ଯୋଉ ପ୍ରୋବ୍ଲେମଟା ସେ ନା କାହାକୁ କହିପାରେନି। ଆଉ ସେଠି ବି ଆପଣ ଦେଖନ୍ତୁ, ଗୋଟେ ଝିଅ ଜାଗାରେ ରହିକି ଭାବନ୍ତୁ, ଯେତେବେଳେ ସିଏ ସେଇ ଜାଗାରେ ସିଏ ନା ଗୋଡ ଟିକେ ପାଦ ବି ହଲେଇ ପାରେନି, ତାକୁ ଏତେ ଖରାପ ଲାଗେ କି କଣ, କାହିଁକି ନା ସମାଜରେ ସେମିତି ମାଇଣ୍ଡ ସେଟ୍ ରହିଯାଇଛି, ଲୋକମାନଙ୍କର ବିହେଭିୟର ସେମିତି ରହିଛି। ସେଥିପାଇଁ ତାକୁ ହିଁ ଲାଗୁଛି କି ମୁଁ ଟିକେ ଏପଟ ସେପଟ ହେଲେ କାହାକୁ କହିଦେଲେ ଟିକେ ଇଏ ଲାଗିବ। ତ ସେଥିପାଇଁ ଗୋଟେ ପ୍ରୋଜେକ୍ଟ ପ୍ରୀତି ଯୋଉଟା ଇଏ କରିଥିଲି, ଆମର ଯେତିକି ଓମେନ୍ ପବ୍ଲିକ ଟଏଲେଟ ଅଛି, ସବୁ ଓମେନ୍ ପବ୍ଲିକ ଟଏଲେଟ ମାନଙ୍କରେ ଆମର ଗୋଟେ ହାପି ରୁମରେ କନଭର୍ଟ ହବ। I mean, ଆପଣଙ୍କର ଗୋଟେ ଭେଣ୍ଡିଂ ମେସିନ ରହିବ, ଯୋଉଥିରେ ଆମର କିଟ୍ ଅଫ ହାପିନେସ୍ ଟାଇପ ର ଜିନିଷ ରହିପାରିବ।
ଯୋଉଥିରେ ଆପଣ କହୁଥିଲେ ଯେ କଟନ୍ସ ରହିବ ଏବଂ ପ୍ୟାଡ୍ସ ରହିବ, ଗୋଟିଏ ଓମେନ୍ ଫ୍ରେଣ୍ଡଲି ଗୋଟିଏ ହେଇପାରିବ, ଗୋଟିଏ ଟଏଲେଟ ହେଇପାରିବ। ବହୁତ ବହୁତ ଧନ୍ୟବାଦ ହୃଦାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପିଙ୍କି ମ୍ୟାଡାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ।